ଆଜି ଭଦ୍ରକରେ ଓଡ଼ିଶା ରାଜ୍ୟ କ୍ଷତ୍ରିୟ ଖଣ୍ଡାୟତ ମହାସଂଘ ତରଫରୁ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ରାଜ୍ୟ ସଭାପତି, ସମ୍ପାଦକ ଓ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ କ୍ଷତ୍ରିୟ ଖଣ୍ଡାୟତ ପ୍ରମୁଖ ଉପସ୍ଥିତ ରହି ସବୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଥମେ ପତାକା ଉତ୍ତୋଳନ ଓ ପରେ ଖଣ୍ଡା ଧରି ଖଣ୍ଡାୟତମାନେ ନଗର ପରିକ୍ରମା କରିଥିଲେ। ରାଜ୍ୟ ସଭାପତି ଅଶୋକ ଚନ୍ଦ୍ର ଲେଙ୍କା ନିଜ ମତାମତରେ ବାର୍ତ୍ତା ଦେଇଥିଲେ ଯେ ରାଜ୍ୟ ତଥା ଦେଶରେ ଆମ ଖଣ୍ଡାୟତ ଲୋକେ ଯେଉଁ ପ୍ରକାରର ନିଷ୍ପେଷିତ ଓ ନିର୍ଯାତିତ ହେଉଛନ୍ତି, କିପରି ସେମାନେ ସମାଜରେ ଭଲରେ ରହିବେ, ତାଙ୍କ ପିଲାମାନେ ପାଠପଢ଼ାରେ କୌଣସି ଅସୁବିଧା ସମ୍ମୁଖୀନ ନ ହେବେ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସବୁ ପ୍ରକାରର ସୁବିଧା ପାଇପାରିବେ, ଆମେ ସତ ଚେଷ୍ଟା କରିବୁ ଏବଂ ସରକାରଙ୍କ ନିକଟରେ ଦରକାର ପଡ଼ିଲେ ଆମେ ଆନ୍ଦୋଳନ କରିବୁ ଏବଂ ସମାଜରେ ସେମାନେ ଆଉ ନିଷ୍ପେଷିତ ନ ହେବା ପାଇଁ ଦୃଢ଼ୋକ୍ତି ରଖିବୁ ବୋଲି ଗଣମାଧ୍ୟମରେ ପ୍ରକାଶ କରିଥିଲେ।
ଆଜି ଭଦ୍ରକ ଜିଲ୍ଲା ସ୍ତରୀୟ କ୍ଷତ୍ରିୟ ମହାସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା, ସମ୍ମିଳନୀ ଅନୁଷ୍ଠିତ ହେଉଥିଲା। ଆଜି ସମସ୍ତ କ୍ଷତ୍ରିୟ ମହାସଂଘର ସମସ୍ତ କର୍ମକର୍ତ୍ତା ନେଇ ବହୁ ଲୋକ ଉପସ୍ଥିତ ଥିଲେ। ଆଗାମୀ ଦିନରେ କ'ଣ ହେବ ନାହିଁ, ଜିଲ୍ଲାରେ ଭବିଷ୍ୟତ କାର୍ଯ୍ୟକ୍ରମ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା ଏବଂ ଆଗାମୀ ଦିନରେ ସମାଜ, କ୍ଷତ୍ରିୟ ସମାଜ ସୋସାଇଟି ପାଇଁ କ'ଣ ଭଲ କାମ କରିବ, ତାହା ହେଉଛି ମୂଳ କଥା।
ଓଡିଶା କ୍ଷତ୍ରିୟ ଖଣ୍ଡାୟତ ମହାସଂଘର ରାଜ୍ୟ ସଭାପତି ମୁଁ ଅଶୋକ ଚନ୍ଦ୍ର ଲେଙ୍କା।
କ'ଣ କହିବେ ଆଜି?
ଆଜି ସମ୍ମିଳନୀ ତ ବହୁତ ଭଲ ହେଇଛି। ଆମେ ପ୍ରାୟତଃ ଏ କେନ୍ଦ୍ରାପଡ଼ା, ଏ ଯେଉଁ ଭଦ୍ରକ ଜିଲ୍ଲାକୁ ମିଶାଇଲେ ଆମେ 12ଟା ଜିଲ୍ଲା କଭର କରିସାରିଲୁଣୁ। ଆଉ ଆସ୍ତେ ଆସ୍ତେ ଭଲ ହେଇଛି, ଭଲ ହେଇଛି। ଆଉ ଆମର ଉଦ୍ଦେଶ୍ୟ ହେଉଛି ଆମେ ପ୍ରତି ଖଣ୍ଡାୟତ ପରିବାରକୁ ଏକଜୁଟ କରିବୁ। ଆଜି ନିଷ୍ପେଷିତ ଖଣ୍ଡାୟତ, ଯିଏ ଦିନେ ରାଜ୍ୟକୁ ସୁରକ୍ଷା ଦେଉଥିଲା, ଆଜି ସେ ନିଜେ ସୁରକ୍ଷା ଖୋଜୁଛି। ଖଣ୍ଡାୟତ ଜାତି ଏହି ପରିସ୍ଥିତିରେ ପହଞ୍ଚିଗଲାଣି। ତେଣୁ ଆମେ ଏକଜୁଟ କରୁଛୁ, ଯେଉଁଟାକି ଆମର ବହୁତ ଗରିବ ପରିବାର ବି ଅଛନ୍ତି। ପ୍ରତି ଜିଲ୍ଲାକୁ କଭର କଲା ପରେ ଆମେ ବ୍ଲକ ଯିବୁ, ବ୍ଲକରୁ ପଞ୍ଚାୟତକୁ ଯିବୁ, ପଞ୍ଚାୟତରୁ ପ୍ରତି ଗାଁକୁ, ପ୍ରତି ଘରକୁ ଟଚ୍ କରିବୁ। ଯେଉଁଟାକି ବହୁତ ଖଣ୍ଡାୟତ ପିଲା ବହୁତ ଅଛନ୍ତି ଏ ପରିସ୍ଥିତିରେ, ଭଲ ପଢ଼ୁଛନ୍ତି କିନ୍ତୁ ସେ ପଢ଼ି ପାରୁନାହାନ୍ତି। ମେଡ଼ିକାଲ ନ ଯାଇପାରି ବହୁତ ଲୋକ ବି, କାରଣ ତାଙ୍କର କୌଣସି କାର୍ଡ଼ ନାହିଁ। ଆପଣ ଯେଉଁ କାର୍ଡ଼ କହୁଛନ୍ତି, ସେମାନେ କାର୍ଡ଼ କିଛି ନାହିଁ। ସେମାନେ ନା BPL card ପାଇବେ, ନା ତାଙ୍କର ଇଏ ଯେଉଁ ଅନ୍ୟ କାର୍ଡ଼ ପାଇବେ, ନା ପଇସା ଡିପୋଜିଟ୍ କରି ସେ ଇନ୍ସୁରାନ୍ସ କରିପାରିବେ। ଏ ପରିସ୍ଥିତିରେ ସେମାନେ ନାହାନ୍ତି। ତେଣୁ ସେମାନଙ୍କୁ ଆମେ ସାହାଯ୍ୟ ବହୁତ କରିବା ପାଇଁ ବି ରଖିଛୁ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।